ଯାଜପୁର ଓ କଟକ ଜିଲ୍ଲା ସୀମା ବୈରୀ ବିଶାଳୀଠାରେ ସ୍ଥାପିତ ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ ଆଞ୍ଚଳିକ ଗାଡ଼ିଗୁଡ଼ିକୁ ମାଲ ପରିବହନରେ ସୁବିଧା ନ ଦେଇ ବାହାର ଓ ନିଜସ୍ୱ ଗାଡ଼ିଗୁଡ଼ିକୁ ସୁଯୋଗ ଦେଉଛନ୍ତି। ଏଥିପାଇଁ ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ବହୁବାର କାରଖାନା କର୍ତ୍ତୃପକ୍ଷ, ଜିଲ୍ଲାପାଳ, ପରିବହନ ବିଭାଗ, ତହସିଲଦାର ପ୍ରମୁଖଙ୍କୁ ଜଣାଇବା ପରେ ମଧ୍ୟ କମ୍ପାନୀ କିଛି ମାନିବାକୁ ଚେଷ୍ଟା କରୁନି। ଏହାର ପ୍ରତିବାଦରେ ସୋମବାର ଦିନଠାରୁ ଆଞ୍ଚଳିକ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କାରଖାନା ଫାଟକ ଖୋଲାଇ ଦେବୁନି ଓ ଅନ୍ୟ ଗାଡ଼ିଗୁଡ଼ିକୁ ମଧ୍ୟ ଭିତରକୁ ଛାଡ଼ିବୁନି ବୋଲି ମହାସଂଘ ପକ୍ଷରୁ ପ୍ରକାଶ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
महात्मा गांधी की, महात्मा गांधी की। मालिश नहीं, सालिश नहीं, मालिश नहीं, सालिश नहीं।
ମୋ ନାଁ ହେଲା ନିହାରଞ୍ଜନ ବେହେରା, ବିଏମ୍ଟିଏମ୍ର ସମ୍ପାଦକ। ନାଇଁ, ଅବିକା ଓସିଏଲ୍ କର୍ତ୍ତୃପକ୍ଷ ଗୋଟା କ'ଣ କାମ କରିଛନ୍ତି, ଆମ ସାଙ୍ଗରେ କିଛି ଡିସ୍କସନ୍ ନ କରିକି ଏବଂ ଟ୍ରାନ୍ସପୋର୍ଟର ତିନି ଚାରି ଜଣଙ୍କୁ, ମାନେ ସେଠି 24ଟା ଟ୍ରାନ୍ସପୋର୍ଟର ଅଛନ୍ତି, 24ଟାରୁ ତିନି ଜଣ ଟ୍ରାନ୍ସପୋର୍ଟକୁ ଧରିକି ସେ ଗୋଟେ ଡେଡିକେଟେଡ଼ ଗାଡ଼ି ଆଣି ଏଠି ୟୁଜ୍ କରୁଛି, ନୂଆ ଗାଡ଼ି। ଆମେ ତାକୁ ସେଇଟା ବିରୋଧ କରୁଥିଲୁ ଆଗରୁ ଯେ ସେ ଗାଡ଼ି ବାହାର କରନ୍ତୁନି, ଆମ ଗାଡ଼ି ଗୁଡ଼ା ଏନଗେଜ୍ ହେଇପାରିବନି। କାହିଁକିନା ଆମର ଆଗରୁ 2 ଦିନରେ ଗୋଟେ ଗୋଟେ ଟ୍ରିପ୍ ହେଉଥିଲା। ଏବେ ଯେଉଁ 18 ଚକିଆ ଗାଡ଼ି ଗୁଡ଼ା ଯେଉଁ ଆଣିକି ପୁରେଇଲା, ତା ଫଳରେ ଆମ ଗାଡ଼ି ଗୁଡ଼ା ଏଗୁଡ଼ା 8 ଦିନ 9 ଦିନ ଠିଆ ହେଉଛି। ତେଣୁକରି ଆମେ ଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ ବି ସେ କିଛି ତାର କର୍ଣ୍ଣପାତ କଲେନି ଏବଂ ପ୍ରଶାସନକୁ ବି କୁହାହେଲା, ସିଏ ବି କିଛି କର୍ଣ୍ଣପାତ କଲେ ନାହିଁ ସେ ଜିନିଷକୁ, ଯାହାଫଳରେ ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଓହ୍ଲେଇଲା ପରେ ବି ତାଙ୍କ କାଲି ବି ଆମର ବଡ଼ଚଣା ବିଧାୟକ ଆସିଥିଲେ, ତାଙ୍କ ସାଙ୍ଗରେ ଆମର ଏଠି ମିଟିଂ ହେଇଥିଲା। ମିଟିଂ ହେଲା ପରେ ବି ସବ୍ କଲେକ୍ଟର ବି ଆସିଥିଲେ, ସବ୍ କଲେକ୍ଟରଙ୍କ ଆଗରେ ବି ସେ ମାନିଲାନି।
ମହାସଂଘ ପକ୍ଷରୁ ଆୟୋଜିତ ଧାରଣାର ତୃତୀୟ ଦିବସରେ ସାଲେପୁର–ଟାଙ୍ଗୀ ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଟ୍ରକ୍ ମାଲିକମାନଙ୍କ ଦାବି ପୂରଣ ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ମତବ୍ୟକ୍ତ କରିଥିଲେ।
ଆମର ଦୁଇଟି ବ୍ଲକ, ଟାଙ୍ଗିଚୌରା ବ୍ଲକ ଓ ବଡ଼ଚଣା ବ୍ଲକ, ଦୁଇଟି ବ୍ଲକର ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଆଜି ତୃତୀୟ ଦିବସରେ ଗଣଧାରା ପହଞ୍ଚିଛି ଓସିଏଲ୍ ସିମେଣ୍ଟ କାରଖାନା ସାମ୍ନାରେ ଏବଂ 15 ଦଫା ନେବି ଗଣଧାରଣା। ଆଜି ଓସିଏଲ୍ ଯେଉଁ ମନମୁଖୀ କାର୍ଯ୍ୟ କରୁଛି ଏବଂ ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅତୀତ ମାନଙ୍କରେ ଟ୍ରକ୍ କରିଥିଲେ, ସେ ଟ୍ରକ୍ ଆଜି ବନ୍ଦ ହେବାକୁ ଯାଉଛି। ସେମାନେ କିସ୍ତି ଦେଇପାରୁନାହାନ୍ତି। ଆଜି ସେମାନେ ଡେଡିକେଟେଡ଼ ଟ୍ରକ୍ ଆଣିଛି ଓସିଏଲ୍। ଆମେ ଆଜି ତାଙ୍କୁ ସୂଚାଇ ଦେବାକୁ ଚାହୁଁ, ସିଏ ଏଠୁ ନିବୃତ୍ତ ରହୁ ଏବଂ ଆଞ୍ଚଳିକ ଯେଉଁ ଟ୍ରକ୍ ମାଲିକ ସଂଘ ଅଛି, ତାଙ୍କୁ ପ୍ରଥମେ ପ୍ରାଥମିକତା ଦେଉ, ତାଙ୍କ ପେଟ ପାଟଣା କଥାକୁ ଗୁରୁତ୍ୱ ଦେଉ। ଯେ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ସ୍ୱାର୍ଥ ହାସଲ ନ ହୋଇଛି, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘମାନଙ୍କର ଏ ଆନ୍ଦୋଳନକୁ ଆମର ସମସ୍ତ ସମ୍ପୂର୍ଣ୍ଣ ସମର୍ଥନ ରହିବ, ସହଯୋଗ ରହିବ।
ଆଚ୍ଛା, ପୂର୍ବ ସରକାରରେ ଜନଶୁଣାଣି ହେଇଥିଲା ଏବଂ ଜନଶୁଣାଣିରେ ଯେଉଁ
ଦେଖନ୍ତୁ, ସେମାନେ ଯେତେବେଳେ ଯାହା କହିଛନ୍ତି ତାହା କରିନାହାନ୍ତି। ତେଣୁ ଆଜି ମଧ୍ୟ ଆମେ କହିଦେବାକୁ ଚାହୁଁ, ଯାହା ଯାହା ପ୍ରତିଶ୍ରୁତି ତୁମେ ଦେଇଥିଲ, ତାକୁ ସବୁ ପାଳନ କର। ନ ପାଳନ କଲେ ସେ ଅଞ୍ଚଳର ସମସ୍ୟା ହେଉ, ଅଞ୍ଚଳର ସ୍ୱାର୍ଥ ହେଉ, ଆମେ କେବେ ମଧ୍ୟ ବରଦାସ୍ତ କରିବୁ ନାହିଁ ଓସିଏଲ୍ ଆଗରେ।
ସାର୍, ଆଉ ଗୋଟିଏ ନିଯୁକ୍ତ ପ୍ରଶ୍ନ।
ଭାବରେ ତାଙ୍କର ଦାବି ଯଥାର୍ଥତା ରହିଛି, ଯୁକ୍ତିଯୁକ୍ତ।
ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ସଭାପତି ନିହାର ରଞ୍ଜନ ବେହେରା, ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ବେହେରା, ମହାସଂଘ ସଭାପତି ଦିଲୀପ ପ୍ରହରାଜ, ସମ୍ପାଦକ ସମରେଶ ପ୍ରହରାଜ, ଦର୍ଶନ ଦାସ, ରବୀନ୍ଦ୍ର ମହାନ୍ତି, ତୁଷାରକାନ୍ତ ମଲ୍ଲିକ, ଶାରଦା ମହାନ୍ତି, ବାସୁଦେବ ସ୍ୱାଇଁ, ନୀଳମଣି ରାଉତ, ପ୍ରଶାନ୍ତ ମହାରଣା, ବିଦ୍ୟାଧର ଲେଙ୍କା, ଶ୍ରୀକାନ୍ତ ବେହେରା ପ୍ରମୁଖ କମ୍ପାନୀ ବିରୁଦ୍ଧରେ ମତବ୍ୟକ୍ତ କରିଥିଲେ।
ଚିତ୍ତରଞ୍ଜନ ସାମଲ ଏ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ। 2007-8 ମସିହା ପରଠାରୁ ଏଠି ଡାଲମିଆ ସିମେଣ୍ଟ ଆମ ଅଞ୍ଚଳରେ ଯେତେବେଳେ ସବୁ କାରଖାନା ବନ୍ଦ ହୋଇଯାଇଥିଲା, ଡାଲମିଆ ସିମେଣ୍ଟ ଆମ ଅଞ୍ଚଳରେ ଗୋଟେ ଆଶାର ସଞ୍ଚାର କରିଥିଲା।
ପାଇଁ ଆଜି ଲଢ଼େଇ
ସେତେବେଳେ ସାଧାରଣ ବେକାର ଯୁବକମାନଙ୍କୁ ଆତ୍ମନିଯୁକ୍ତି ଦେବା ପାଇଁ ଡାଲମିଆ କର୍ତ୍ତୃପକ୍ଷ ସବୁ ବେକାର ଯୁବକମାନଙ୍କୁ ପ୍ରୋତ୍ସାହିତ କରିଥିଲା, ଆପଣମାନେ ଗୋଟେ ଗୋଟେ ଟ୍ରକ୍ କିଣନ୍ତୁ, ଆପଣମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ। ଯେତେବେଳେ ସାଧାରଣ ଏ ଅଞ୍ଚଳର ବେକାର ଯୁବକମାନେ ଚାକିରି ପାଇଁ ଏଠି ଆସି ଘମାଘୋଟ ଲଢ଼େଇ କରିଥିଲେ, ସେତେବେଳେ ମ୍ୟାନେଜମେଣ୍ଟ ଗୋଟେ ବୁଦ୍ଧି ଖର୍ଚ୍ଚ କରି ଏଇ ପିଲା ବେକାର ଯୁବକମାନଙ୍କୁ ଖଣ୍ଡେ ଖଣ୍ଡେ ଟ୍ରକ୍ କିଣିଦେଲା। ଆ ଭିତରେ 2011 ମସିହାରେ ମ୍ୟାନେଜମେଣ୍ଟ ଏଗ୍ରିମେଣ୍ଟ କରିଥିଲା, କୌଣସି ପରିସ୍ଥିତିରେ ଡେଡିକେଟେଡ୍ ଗାଡ଼ି ନେବ ନାହିଁ, ଏ ଅଞ୍ଚଳବାସୀଙ୍କ ଗାଡ଼ି ଚାଲିବ। କିନ୍ତୁ ଏବେ କ'ଣ କଲା? ଯେତେବେଳେ ମ୍ୟାନେଜମେଣ୍ଟ ଅଧିକା ଲାଭଖୋର ମନୋବୃତ୍ତିରେ ନିଜସ୍ୱ ଗାଡ଼ି ସଂଗ୍ରହ କରି ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିକୁ ବନ୍ଦ କରିବା ପାଇଁ, ଏ ଅଞ୍ଚଳର ବେକାର ଯୁବକଙ୍କ ଜୀବିକା ଛଡ଼େଇ ନେବା ପାଇଁ ଏକ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରିଛି।
କୁହାଯାଉଛି ଇଲେକ୍ଟ୍ରାଲ ବଣ୍ଡରେ ସେମାନେ
ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡରେ ଦେଉଛନ୍ତି, ପଲିଟିକାଲ ପାର୍ଟିକି ଦେଉଛନ୍ତି, ସେ ଦେବେ। କିନ୍ତୁ ଗୋଟିଏ କଥା, ସାଧାରଣ ଲୋକଙ୍କ ସମସ୍ୟା ଆଇଲେ କୌଣସି ରାଜନୈତିକ ନେତା କମ୍ପାନୀ ସାଙ୍ଗେ ରହିବେନି, ଲୋକଙ୍କ ସାଙ୍ଗେ ରହିବେ, ଯେଉଁଟା ଆପଣ 2 ଦିନ ହେଲା ଦେଖୁଛନ୍ତି।
ଏହି ଆନ୍ଦୋଳନରେ ସ୍ଥାନୀୟ ବହୁ ଜନପ୍ରତିନିଧିମାନେ ଯୋଗଦେଇ କମ୍ପାନୀର ଏପରି କାର୍ଯ୍ୟକ୍ରମକୁ ନିନ୍ଦା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।